ସମ୍ବଲପୁରରେ ହାତୀ ଆକ୍ରମଣରେ 2 ମୃତ। ଗତକାଲି ରାତି ପ୍ରାୟ 12ଟା ସମୟରେ ବଣୁଆ ହାତୀ ଆତଙ୍କ ପୁଣି ଦେଖିବାକୁ ମିଳିଥିଲା। ପ୍ରଥମେ ସମ୍ବଲପୁର ଜୁଜୁମରା ଅଞ୍ଚଳରେ ହାତୀ ଆତଙ୍କ ରାଜ କରୁଥିବା ବେଳେ କାଲି ସେ ତାର ସ୍ଥାନ ପରିବର୍ତ୍ତନ କରିଛି। ଗତକାଲି ମାନେଶ୍ୱର ନିକଟସ୍ଥ ଝାଙ୍କରପାଲି ସେକ୍ସନ ଅନ୍ତର୍ଗତ କୁଢେନିସା ଗାଁକୁ ଖାଦ୍ୟ ଅନ୍ୱେଷଣରେ ଚାଲି ଆସିଥିଲା ଏକ ବଣୁଆ ହାତୀ। ଏହି ଅଞ୍ଚଳକୁ ଆସି ବଣୁଆ ହାତୀଟି ଗୋଟିଏ ଘର ଉପରେ ଆକ୍ରମଣ କରି ଘରଟିକୁ ଭାଙ୍ଗି ଦେଇଥିଲା। ଘର ଭିତରେ ଥିବା ବରଗଡ଼ ଜିଲ୍ଲା ଅତାବିରା ଜୁଜେନ ଗ୍ରାମର ତେଲଙ୍ଗା ଓରାମ ଓ ଜୟରାମ ମାର୍ଦ୍ଧାଙ୍କୁ ଦଳି ଦେଇଥିଲା। ଘଟଣାସ୍ଥଳରେ ତେଲେଙ୍ଗାଙ୍କ ମୃତ୍ୟୁ ହୋଇଥିବା ବେଳେ ଜୟରାମଙ୍କ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ବୁର୍ଲା ମେଡିକାଲ ନେବା ସମୟରେ ବାଟରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ଏହି ଦୁଇ ଜଣ କିଛି ଦିନ ହେଲା ସମ୍ବଲପୁରରେ ବାଉଁଶ କାର୍ଯ୍ୟ କରୁଥିଲେ। ପ୍ରତ୍ୟେକ ଦିନ ରାତି ହୋଇଗଲେ ହାତୀ ଆତଙ୍କ ଖେଳିଯାଉଛି। ମୃତ ବ୍ୟକ୍ତିଙ୍କୁ ଉଚିତ କ୍ଷତିପୂରଣ ମିଳୁ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଆଜ୍ଞା, ମୋ ନାଁ ନାରାୟଣ ଛତର। ରାତି 8 ବଜେ ଆସିକିରି ସେନ ଘର ଭାଙ୍ଗିକିରି, ହାତୀ ଆସି ଭାଙ୍ଗିକିରି ଘର ସେଟା ତାକୁ ଘଉଡ଼ିଲା ବେଳକେ ତାକୁ ଆଇଲା ବେଳେ ମୋର୍ ଘରକେ ଭାଙ୍ଗିଦେଲି। ଭାଙ୍ଗି ଦେଇକିରି ଯୁଡ଼ି ଲୋକ ମରିଗଲେ। ତା ଭିତରୁ ଦେଇକିରି ଆଉ ଗୋଟେ ଘର ଭାଙ୍ଗିଦେଲା ଆଜ୍ଞା।
ହାରଚାନ୍ଦ ନାୟକ।
କାଣା ହେଇଥିଲା କାଲି?
କାଲି ରାତି ହାତୀ ଆଇଲା, 7:20 ଭିତରେ ଆଇଛି ହାତୀ। ତାପରେ ହାତୀ ସେ ଗୋଟେ ବାଉଁଶ କାଟି ଯାଇଥିଲେ ବାରପାଡ଼ ଆଡ଼ୁ, ସେ ଦୁଇ ଲୋକକୁ ମାରିଦେଲେ। ସେନୁ ଆସିଲା ବାଟେ ବାଟେ ଆଇଛି ଆମ ରୋଡ଼ ଉପରେ, ଆଉ ଗୋଟେ ନାରାୟଣ ଛତର ବୋଲସନ୍, ତାକର ଘରଟା ଭାଙ୍ଗିଦେଲା। ତାପରେ ହାତୀ ବାହାରିକିରି ଆସିକିରି ମୋର୍ ଘର ସାମ୍ନାତି ଆସିଲା ବୋଲେ ମୁଇଁ ଘର ଭିତରକେ ଢୁକିଗଲି। ସେନୁ ଏତିକା ହାତୀ ଭାବଲା ଏଇଟା ଧାନ ଅଛି କି କାଣା ବୋଲି ଭାବିଛେ, ଆର୍ ହାତୀଟା ଶୁଙ୍ଗି ଶୁଙ୍ଗା ଦେଖିଲା ଆର୍ ମୁଡ଼ିଆଟେ ମାରିଲା।
ସମ୍ବଲପୁରରୁ ନନ୍ଦିନୀ ପ୍ରଧାନଙ୍କ ରିପୋର୍ଟ, ଅଭିଯାନ ସମାଚାର। ନିଆଁରେ ଜଳି ବୃଦ୍ଧା ଜୀବନ୍ତ ଦଗ୍ଧ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଡୁମୁରିଆ ପଞ୍ଚାୟତ କୋଠାଘର ଗ୍ରାମରେ ଘଟିଛି ଅଘଟଣ। ଜଣେ ବୃଦ୍ଧା ନିଆଁରେ ଜଳି ଜୀବନ୍ତ ଦଗ୍ଧ ହୋଇଛନ୍ତି। ସୂଚନା ଅନୁସାରେ ସେ ନିଜ ବାଡ଼ିରେ ମହୁଲ ଫୁଲ ଗୋଟାଇବା ପାଇଁ ଗଛ ମୂଳରେ ଥିବା ପତ୍ରକୁ ନିଆଁ ଲଗାଇଥିବା ସମୟରେ ଅସାବଧାନତା ଯୋଗୁଁ ପ୍ରଥମେ ପିନ୍ଧା ଲୁଗାରେ ନିଆଁ ଲାଗିବା ପରେ ଜଳୁଥିବା ନିଆଁ ଉପରେ ପଡ଼ିଯାଇଥିଲେ। ମୃତ ବୃଦ୍ଧା ହେଲେ ମହେଶ୍ୱର ମହାନ୍ତଙ୍କ ପତ୍ନୀ ରୁକ୍ମିଣୀ ମହାନ୍ତ। ମହୁଲ ଫୁଲ ଗୋଟାଇବାକୁ ଯାଇ ଅସାବଧାନତା ଯୋଗୁଁ ନିଆଁରେ ପଡ଼ିଯାଇ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। କେନ୍ଦୁଝରରୁ ଉମାକାନ୍ତ ମହାନ୍ତଙ୍କ ରିପୋର୍ଟ, ଅଭିଯାନ ସମାଚାର। ଅଭିଯାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।